ନିଶ୍ଚିତ ଭାବରେ ମୋତେ ଲାଗୁଛି ଇଏ ଆଇନର ଯେଉଁ ବିଭିନ୍ନ ଦିଗ ରହିଛି, ଏଇଟା କଣ୍ଟ୍ରୋଲ କରିବା ନିଶ୍ଚିତ ସହାୟକ ହେବ। କାହିଁକିନା ଆପଣ ଯେମିତି କହୁଥିଲେ ଏବଂ ବିଭିନ୍ନ ସମୟରେ ଆମେ ଆଲୋଚନା ଅଲରେଡ଼ି ବି କରିସାରିଲେଣି, ଗୋଟେ ରହିଲା ଯେଉଁମାନେ ଖେଳକୁ ପରିଚାଳନା କରୁଛନ୍ତି ବା ଯେଉଁ କମ୍ପାନୀ ଏ ଖେଳକୁ ଚଲାଉଛନ୍ତି, ସେମାନଙ୍କ ଉପରେ ଫାଇନ୍ ରହିଲା। ଏବଂ ଗୋଟେ ବିଭିନ୍ନ ସମୟରେ କମ୍ପ୍ଲେନ୍ ଆସିଥାଏ ଯେ ଇଣ୍ଡିଆରେ ଫାଇନ୍ର ଏମାଉଣ୍ଟ ବା ଯେଉଁ ଜେଲ୍ର ଏମାଉଣ୍ଟଟା ବହୁତ କମ୍ ରହିଛି, ଯାହାଫଳରେ ଲୋକ ଡରୁନାହାନ୍ତି। ଏଠି 1 କୋଟି ଟଙ୍କା ଫାଇନ୍ ରହିଛି। ତା ସହିତ ଯେଉଁମାନେ ଏକୁ ଆଡ଼ଭର୍ଟାଇଜ୍ କରିବେ ଯେ ବିଭିନ୍ନ ମିଡ଼ିଆ ହେଉ, ତା ସହିତ ଗୋଟେ ବଡ଼ କଥା ହେଲା ଯେ ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନଟା ହେବ କେଉଁଠି? ଗୋଟେ ଫାଇନାନ୍ସିଆଲ ଇନଷ୍ଟିଟ୍ୟୁସନ୍ ଥ୍ରୁରେ ହେବ। ସେଟା ମୋଟାମୋଟି ଭାବରେ କହିବାକୁ ଗଲେ ବ୍ୟାଙ୍କ ହିଁ ତାକୁ ହେଉଛି ଦେବ, UPI gateway ହେଉ, ଯେଉଁଠି ବି ହେଉ, ଫାଇନାଲି ତ ଆକାଉଣ୍ଟକୁ ଯିବ ପଇସା। ତେଣୁ ବ୍ୟାଙ୍କ ଯଦି ଗୋଟେ କୌଣସି ଅନଲାଇନ୍ ଗେମିଂ ସଂସ୍ଥାର ଖାତାକୁ ପରିଚାଳନା କରିବ, ସେମାନଙ୍କୁ ବି ଫାଇନ୍ ଦେବା ପାଇଁ ପଡ଼ିବ। ତେଣୁ ଯେହେତୁ ଏ ତିନିଟାଙ୍କ ଯୋଡ଼ା ହେଇକି ରହିଲା, ଆଡ଼ଭର୍ଟାଇଜମେଣ୍ଟ ପାର୍ଟଟାକୁ ବାଦ କରିଦିଅନ୍ତୁ, ସଂସ୍ଥା ଯିଏ ଖେଳ ପରିଚାଳନା କରିବ ଏବଂ ତାଙ୍କ ଖାତାକୁ ଯିଏ ଚଲେଇବ ବ୍ୟାଙ୍କ, ଉଭୟଙ୍କ ଉପରେ ଫାଇନ୍ର ବ୍ୟବସ୍ଥା ଅଛି। କୌଣସି ବ୍ୟାଙ୍କ କେବେ ଏ ପ୍ରକାର ରିସ୍କ ନେବେ ନାହିଁ ବଦନାମ ହେବା ପାଇଁ। ତେଣୁ ଇଏ ଗୋଟେ ବଡ଼ ଆଙ୍କୁଶ ଲାଗିବାର ସମ୍ଭାବନା ଏଠି ଆସିଯାଉଛି। କାହିଁକିନା ଗୋଟେ କଥା ହେଲା, ଯେତେବେଳେ ଇଏ ବିଲ୍ଟା ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଯିବ, ତାପରେ ନିଶ୍ଚିତ ଭାବରେ ଯେତିକି ଯେଉଁ ଦୁଇଟାଙ୍କ ମେଜର ପ୍ଲେ ଷ୍ଟୋର୍ ଅଛନ୍ତି, ଆପଲ୍ ହେଉ ବା ଆଣ୍ଡ୍ରଏଡ଼୍ ହେଉ, ଏଠୁ ହଟିବା ପାଇଁ ବାଧ୍ୟ ହେବେ ଏ ଗେମିଂ ଆପ୍ ଗୁଡ଼ାକ। ସେଠି ସେ ରହିପାରିବେ ନାହିଁ। ତେଣୁ ଲୋକଙ୍କୁ ଏତେ ସହଜରେ ଏ ଗେମିଂ ଆପ୍ଲିକେସନ୍ ଆଭେଲେବଲ୍ ହେବ ନାହିଁ। ଏବଂ ସେମାନଙ୍କର ଗୋଟେ ମୁଖ୍ୟ ଉଦ୍ଦେଶ୍ୟ ଥାଏ ଯେ ଆମେ କେମିତି ଲୋକମାନଙ୍କ ଠାରୁ ପଇସାଟା ପାଇବୁ, ଖେଳଟା ବିଭିନ୍ନ ଭାଗରେ ପରିଚାଳନା କରିବୁ ଯେ ଲୋକ ନିଶ୍ଚିତ ଭାବରେ ପଇସା ଆମ ପାଖକୁ ଆସିବ। ଯେହେତୁ ପଇସା ଆସିବାର ବାଟଟା ବ୍ୟାଙ୍କ ତ ବନ୍ଦ ହେଇଗଲା, ତେଣୁ ସେମାନେ ବି ଏଥିରୁ ଦୂରେଇବା ପାଇଁ ଚାହିଁବେ। ଗଳା ବାଟ କାଲି କିଛି ବାହାରିପାରେ, ଟେକ୍ନିକାଲ ଗଳା ବାଟ ଅଛି, ସେଟା ମୁଁ ଆଲୋଚନା କରିବା ପାଇଁ ଚାହୁଁନି। କିନ୍ତୁ ଯେହେତୁ ଗୋଟେ ରୋକ ଲାଗିଛି ଏବଂ ଆଇନ ଆସିଲା, କାହିଁକିନା ୟା ପଛରେ ଆଇନ ଆସିବାର ବହୁତ ଆବଶ୍ୟକତା ଥିଲା। ବହୁତ ସାରା ଲୋକ ଏଥିରେ ସର୍ବସ୍ୱାନ୍ତ ହେଉଥିଲେ ଏବଂ ଲୋକଙ୍କର ଜୀବନ ବି ଯାଉଥିଲା। କାହିଁକିନା ଲୋକ ଭାବୁଥିଲେ ଯେ ଆମେ ଖେଳୁଛୁ, ଖେଳିକି ଆଜି ଦେଇ ହାରିଗଲୁ, କାଲିକି ଜିତିଯିବୁ, ବା ଯେଉଁ ପଇସା ଆସିଛି, କିଏ ଧାର ଉଧାର କରିକି ପଇସା ଲଗାଉଥିଲା, ଜିତିବାର ସମ୍ଭାବନା ଥିଲା, କିନ୍ତୁ ସେମାନେ ଜିତି ପାରୁନଥିଲେ, ସର୍ବସ୍ୱାନ୍ତ ହେଉଥିଲେ। ତା ଫଳରେ କିଏ ନିଜର ଘରଦ୍ୱାର ବିକୁଥିଲା ବା କିଏ ହେଉଛି ଶେଷକୁ ଯେ ନିଜ ଜୀବନ ସାରିଦେବି ସେ ରାସ୍ତା ଆପଣାଉଥିଲେ। ତ ଏଥିରୁ କମ୍ ସେ କମ୍ ଲୋକମାନେ ବଞ୍ଚିଯିବେ ବୋଲି ଆମେ ଆଶା ରଖିବା।
ଠିକ୍ ଅଛି।